ମଙ୍ଗଳ। ପ୍ରଥମ ପାହାଚ, ପ୍ରଥମ ଅଙ୍କନ ପୁରାପୁରି ସମାପ୍ତ ହୋଇସାରିଛି। ବର୍ତ୍ତମାନ ଆରମ୍ଭ କରିବେ ଦ୍ୱିତୀୟ ପାହାଚ, ଦ୍ୱିତୀୟ ଅଙ୍କ। ହେ ବାବୁ, ବାବୁ, ବଳ କୁଆଡ଼େ ବାବୁ? ଆସ ଆସ ବାବୁ, ବିଳମ୍ବ କାହିଁକି?
ଏ ଭଣଜା!
ବାବୁ।
ଏ ଭଣଜା ରେ, ତୁ ଜାଣିଛୁ ନା?
କଣ କହୁଛ ବାବୁ?
ଏ ଭଣଜା, ମୁଁ ତୋତେ ଗୋଟାଏ କଥା କହୁଛି ରେ ଭଣଜା।
ଗୋଟେ କଥା ନ କହିବ ବାବୁ, ଏ କଥା କହିବ ନା ବାବୁ? ହେଲେ ବାବୁ, ପ୍ରଥମ ପାହାଚ, ପ୍ରଥମ ଅଙ୍କଟା ପୁରାପୁରି ସମାପ୍ତ ହୋଇସାରିଛି। ହେଲେ ବାବୁ, କେମିତି ଆରମ୍ଭ କରିବା ଦ୍ୱିତୀୟ ପାହାଚ, ତୃତୀୟ ଅଙ୍କଟା ବାବୁ?
ଭଣଜା, ଦ୍ୱିତୀୟ ପାହାଚ ମଧ୍ୟ ଆରମ୍ଭ ହବ।
ହେଲେ କେମିତି ଆରମ୍ଭ କରିବା ବାବୁ?
ଏ ରାଜାଟାକୁ କେମିତି କଣ କଲେ ହବ ଜାଣିଛୁ ନା?
କଣ କହିଲ ବାବୁ?
ଆରେ, ସେ ସାମାନ୍ୟ କଥାରେ ହବନି।
ସାମାନ୍ୟ କଥାରେ ହେବନି, ହେଲେ କି କଥାରେ ହେବ ବାବୁ?
ରେ ଭଣଜା, ତୋ ମାମୁଟା ତୋତେ ଗୋଟାଏ ପରୀକ୍ଷା କରିବାକୁ ହବ।
ଗୋଟିଏ ପରୀକ୍ଷା କରିବ? କି ପରୀକ୍ଷାଟା କରିବ ନା ବାବୁ?
ମୁଁ କହୁଛି ଯେ ଏଥର ଗୋଟାଏ ବାଇକଟାକୁ ତୁ ଟେକି ଦେଲା ପରେ ଏ ସାମାନ୍ୟ ରାଜାକୁ ମଧ୍ୟ ହତ କରିପାରିବୁ ରେ ଭଣଜା।
ନିଶ୍ଚୟ, ନିଶ୍ଚୟ ବାବୁ। ତମେ ଯଦି ମତେ ବାହୁ ପରୀକ୍ଷା କରିବାକୁ ଚାହୁଁଛ, ନିଶ୍ଚୟ ମୋର ବାହୁ ପରୀକ୍ଷା କରି ସାରି ଚାଲିଯିବି ସେଇ ଘୋର ଜଙ୍ଗଲ ରାଜା ସୂର୍ଯ୍ୟକାନ୍ତ ଆଡ଼କୁ। ଆଉ ସେଇ ଘୋର ଜଙ୍ଗଲରେ ଖତମ କରି ଚାଲି ଆସିବି ଆଉ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବି ଏଇ ପ୍ରତାପଗଡ଼ ରାଜ୍ୟଟା। ହେଲେ ବାବା, କାହିଁକି ବିଳମ୍ବ କରିବେ? ହେଲେ ମୋ ଶକ୍ତି ପରୀକ୍ଷାଟା ଆରମ୍ଭ କରୁଛି। ଶକ୍ତି ପରୀକ୍ଷା କରି ସାରି ଚାଲିଯିବି ଘୋର ଜଙ୍ଗଲ।
ଦେଖିଲ, ଦେଖିଲ ତମେ ଭଣଜାର ଶକ୍ତି ପରୀକ୍ଷା। ଏଇ, ବର୍ତ୍ତମାନ ତମ ଭଣଜା ଉପରେ ତୁମକୁ ବିଶ୍ୱାସ ହେଲା ତ ବାବୁ? ହେଲେ ବାବୁ, କାହିଁକି ବିଳମ୍ବ କରିବା? ନିହାତି ତ ମୁଁ ରାଜା ହେବି, ଏଇ ପ୍ରତାପଗଡ଼ ରାଜ୍ୟ ରାଜସିଂହାସନଟା ଉପଭୋଗ କରିବି। ହେଲେ ବାବୁ, ଗୋଟିଏ ରାଜା ପାଇଁ ଗୋଟିଏ ରାଣୀଟା ଦରକାର। ହେଲେ କୋଉଠୁ ପାଇବା ସେଇ ସୁନ୍ଦରୀ ନାରୀଟିଏ?
ଭଣଜାରେ, ତୋ ପାଇଁ ମୁଁ ଗୋଟାଏ ଝିଅ ମଧ୍ୟ ଦେଖି ସାରିଛି ରେ ଭଣଜା।
ଗୋଟିଏ ଝିଅ ଦେଖିଛ? ସେ ଝିଅଟା କିଏ ଲୋ ବାବୁ?
ଭଣଜାରେ, ସେ ଝିଅଟା ହେଉଛି ମହାମନ୍ତ୍ରୀ ସତ୍ୟଜିତର ଝିଅ ସ୍ୱପ୍ନା।
ସତ୍ୟଜିତର ଝିଅ ସ୍ୱପ୍ନା। ମୁଁ ଶୁଣିବାକୁ ପାଇଛି ଯେ ସେ ଗୋଟିଏ ଭାରି ସୁନ୍ଦରୀ ଝିଅ। ହେଲେ ବାବୁ, ସେ ଝିଅଟାକୁ କୋଉଠି ମୁଁ କରିବି ସାକ୍ଷାତଟା ବାବୁ?
ନିଶ୍ଚୟ ହବ ଭଣଜା। ଜାଣିଛ, ସେ କାଲି ପ୍ରଭାତେ ନଈ କୂଳକୁ ସ୍ନାନ କରି ଯିବା, ସେତେବେଳେ ଆମେ ଲୁଚି ଛିପିକି ସେ ଝିଅଟାକୁ ହାସିଲ କରିନେବାରେ ଭଣଜା।
ଠିକ କଥାଟା କହିଲ ବାବୁ। ବସନ୍ତ କରି ସେ ନଈ କୂଳକୁ ଯିବ ଭଗବାନ ଶିବଙ୍କୁ ଦର୍ଶନ କରିବା ପାଇଁ। ଠିକ ସମୟରେ ମୁଁ ନିଶ୍ଚୟ ସେଇ ଜାଗାରେ ଉପସ୍ଥିତ ରହିକି ଦେଖିବି। ହେଲେ ବାବୁ, ବିଳମ୍ବ କାହିଁକି? ଯିବା ଚାଲ ତାହାର ସନ୍ଧାନେ ସେଇ ନଈ କୂଳ, ସେଇ ଭଗବାନ ଶିବଙ୍କ ମନ୍ଦିର ପାଖକୁ। ଜୟ ମା ଠାକୁରାଣୀ, ଜୟ ମା କାଳୀ, ଜୟ ମା ମଙ୍ଗଳା।